ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡି ସେଣ୍ଟ ଜବ୍ରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀର ସ୍ଵାମୀ ବିବେକାନନ୍ଦ ପାଠର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦର ପାଠବାଚନ ସହ ସନ୍ଧି, ସକାରଣ ବିଭକ୍ତି ଏବଂ କଠିନ ଶବ୍ଦମାନଙ୍କର ଅର୍ଥ ଗୁଡ଼ିକୁ ଜାଣିବା ସହ ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଗୁଡ଼ିକୁ ମଧ୍ୟ ଜାଣିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ମହାପୁରୁଷ ଦିବ୍ୟ ପୁରୁଷମାନେ କିପରି ଧରାଧାମରେ ଅବତରଣ କରି ଖୁବ୍ ଅଳ୍ପ ସମୟ ମଧ୍ୟରେ ସମାଜର କଲ୍ୟାଣ ସାଧନ କରନ୍ତି। ସେହିପରି ଏକ ମହାପୁରୁଷ ହେଉଛନ୍ତି ସ୍ଵାମୀ ବିବେକାନନ୍ଦ, ଯିଏକି ଭୁବନେଶ୍ୱରୀ ଦେବୀ ତଥା ବିଶ୍ୱନାଥ ଦତ୍ତଙ୍କର ସୁଯୋଗ୍ୟ ସନ୍ତାନ ଥିଲେ। ତାଙ୍କର ଜୀବନଶୈଳୀରେ ମାତା ପିତାଙ୍କର ଉପଦେଶ ଗୁଡ଼ିକ ପ୍ରଦର୍ଶିତ ହେଉଥିଲା। ତା ସହ ଆଜି ଆଗକୁ ଅଧ୍ୟୟନ କରିବା। ଆଜିର ଅଧ୍ୟୟନ ବିଷୟରେ ରାମକୃଷ୍ଣ ପରମହଂସଙ୍କ ସହ ସ୍ୱାମୀ ବିବେକାନନ୍ଦଙ୍କ ସାକ୍ଷାତକାର ଏବଂ ସ୍ୱାମୀ ବିବେକାନନ୍ଦଙ୍କର ପ୍ରଶ୍ନର ରାମକୃଷ୍ଣ ପରମହଂସ କିପରି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ ସେ ବିଷୟରେ ଅଧ୍ୟୟନ କରିବା। ଈଶ୍ୱର ଜିଜ୍ଞାସୁ ସ୍ଵାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ପ୍ରଶ୍ନ କରିଥିଲେ, ଶ୍ରୀମାନ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନାସ୍ତି? ଉତ୍ତରରେ ଶ୍ରୀ ରାମକୃଷ୍ଣ ପରମହଂସ କହିଥିଲେ, ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ହଁ, ମୁଁ ଦେଖିଛି ଯେପରି ତୁମକୁ ଦେଖୁଛି, ଏହିପରି ଉତ୍ତର ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ଦେଇଥିଲେ। ଅନେନ ଉତ୍ତରେଣୈବ, ଉତ୍ତରେଣ ପ୍ଲସ୍ ଏବ, ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ। ଏହିପରି ଉତ୍ତର ହିଁ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ, ତମ୍ ପ୍ଲସ୍ ଏବ ତମେବ। ଏହାପରେ ସେ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କଲେ। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଗୁରୁ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ଯୋଗ୍ୟ ଗୁରୁ ତଥା ଯୋଗ୍ୟ ଶିଷ୍ୟଙ୍କର ମିଳନ ଦେବତାଙ୍କର ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତୀ ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରାର ପ୍ରତିଷ୍ଠା ହେଲା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଚିରାତ୍ ପ୍ଲସ୍ ଏବ ଚିରାଦେବ। ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ ଦୀର୍ଘ ଦିନରୁ ପ୍ରତୀକ୍ଷିତ ଥିଲା, ଅପେକ୍ଷିତ ଥିଲା। ଶବ୍ଦାର୍ଥ, ହମ୍ ହଁ, ସ୍ୱୀକୃତବାନ ଗ୍ରହଣ କଲେ, ବିଶ୍ୱ କଲ୍ୟାଣାର୍ଥମ ବିଶ୍ୱର କଲ୍ୟାଣ ପାଇଁ, ଚିରାତ୍ ସବୁଦିନେ, ପ୍ରତୀକ୍ଷିତ ଅପେକ୍ଷା କରାଯାଇଥିଲା। ବ୍ୟାକରଣ। ଏହି ପାଠ୍ୟାଂଶରେ ଥିବା ବ୍ୟାକରଣ ଗୁଡ଼ିକୁ ଅଧ୍ୟୟନ କରିବା। ଦୃଷ୍ଟବାନ ଅସ୍ମି, ଦୃଷ୍ଟବାନ ପ୍ଲସ୍ ଅସ୍ମି, ଉତ୍ତରେଣୈବ, ଉତ୍ତରେଣ ପ୍ଲସ୍ ଏବ, ସୋପି, ସଃ ପ୍ଲସ୍ ଅପି, ସତ୍ୟମିଦಂ, ସତ୍ୟମ ପ୍ଲସ୍ ଇଦಂ, ପ୍ରତୀକ୍ଷିତଃ, ପ୍ରତି ପ୍ଲସ୍ ଇକ୍ଷିତଃ, ଉତ୍ତରମ୍ ଉକ୍ତେ କର୍ମଣି ପ୍ରଥମା, ରାମକୃଷ୍ଣେନ ଅନୁକ୍ତେ କର୍ତ୍ତରି ତୃତୀୟା। ରାମକୃଷ୍ଣ ପରମହଂସେ ବିଶ୍ୱାସାର୍ଥେ ସପ୍ତମୀ। ଯୋଗ୍ୟ ଶିଷ୍ୟସ୍ୟ ଶେଷେ ଷଷ୍ଠୀ, ବିଶ୍ୱସ୍ୟ ଶେଷେ ଷଷ୍ଠୀ, ପରମ୍ପରା ଉକ୍ତେ କର୍ମଣି ପ୍ରଥମା।
ଏହି ପାଠ୍ୟାଂଶଟିର ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ହେଲା ଦୃଷ୍ଟବାନ ଦୃଶ୍ ପ୍ଲସ୍ ତବତୁ, ପ୍ରଦତ୍ତମ ପ୍ର ପ୍ଲସ୍ ଦା ପ୍ଲସ୍ ତ, ଜାତଃ ଜନଯୁକ୍ତ ତ ପ୍ରତ୍ୟୟ, କୃତବାନ କୃ ପ୍ଲସ୍ ତବତୁ, କୃତଃ କୃ ପ୍ଲସ୍ ତ, ପ୍ରତୀକ୍ଷିତଃ ପ୍ରତି ପ୍ଲସ୍ ଇକ୍ଷ୍ ପ୍ଲସ୍ ତ ପ୍ରତ୍ୟୟ। ଏହି ଅନୁଚ୍ଛେଦର ସମାସ ଶବ୍ଦ ଗୁଡ଼ିକ ହେଲା ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ କର୍ମଧାରୟ ସମାସ, ଦୈବ ନିର୍ଦ୍ଦିଷ୍ଟ ଦେବୈଃ ନିର୍ଦ୍ଦିଷ୍ଟ ତୃତୀୟା ତତ୍ପୁରୁଷ ସମାସ, ଆଧ୍ୟାତ୍ମିକ କ୍ଷେତ୍ରେ ଆଧ୍ୟାତ୍ମିକସ୍ୟ କ୍ଷେତ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସଃ, ଶୁଭ ମୁହୂର୍ତ୍ତଃ ଶୁଭଃ ମୁହୂର୍ତ୍ତଃ କର୍ମଧାରୟ ସମାସଃ, ବିଶ୍ୱ କଲ୍ୟାଣାର୍ଥಂ ବିଶ୍ୱ କଲ୍ୟାଣାୟ ଇଦಂ ନିତ୍ୟ ସମାସ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଗୁଡ଼ିକୁ ଅଧ୍ୟୟନ କଲେ। ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାତ୍ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ସକୃତ୍ ପ୍ଲସ୍ ଏବ ସକୃଦେବ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ଥରେ ମାତ୍ର ଅଧ୍ୟୟନ କରି ଅଥବା କୌଣସି ବିଷୟକୁ ଶ୍ରବଣ କରି ସେ ନିଜର ସ୍ମୃତିପଟଳରେ ସବୁଦିନ ପାଇଁ ତାହାକୁ ଧାରଣ କରିବା ପାଇଁ ସମର୍ଥ ଥିଲେ। ଏହି ଅନୁଚ୍ଛେଦଟିର ଶବ୍ଦାର୍ଥ ଗୁଡ଼ିକ ହେଲା ଅଧୀତବାନ ଅଧ୍ୟୟନ କଲେ ବା ପଢ଼ିଲେ, ସକୃତ ଥରେ, ଚିରାୟ ସବୁଦିନ ପାଇଁ, ନିଧାତୁମ ଧରି ରଖିବାକୁ। ଏହି ଅନୁଚ୍ଛେଦରେ ଥିବା ସନ୍ଧି ଶବ୍ଦ ଗୁଡ଼ିକ ହେଲା ଅତୀବ, ଅତି ପ୍ଲସ୍ ଇବ, ମେଧାବିନସ୍ତସ୍ୟ, ମେଧାବିନଃ ପ୍ଲସ୍ ତସ୍ୟ, ସକୃଦେବ, ସକୃତ ପ୍ଲସ୍ ଏବ। ଅନୁଚ୍ଛେଦରେ ଥିବା ସମାସ ଶବ୍ଦ ଗୁଡ଼ିକ ହେଲା ଜ୍ଞାନ ବୃଦ୍ଧये ଜ୍ଞାନସ୍ୟ ବୃଦ୍ଧିଃ ତସ୍ୟ, ଦର୍ଶନ ଶାସ୍ତ୍ରାଣି ଦର୍ଶନସ୍ୟ ଶାସ୍ତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସଃ, ସ୍ମୃତିପଟଳେ ସ୍ମୃତେଃ ପଟଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସଃ। ପାଠ୍ୟାଂଶରେ ଥିବା ସକାରଣ ବିଭକ୍ତି ଗୁଡ଼ିକ ହେଲା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ତଦର୍ଥେ ଚତୁର୍ଥୀ, ଶ୍ରବଣେନ ହେତୁ ତୃତୀୟା, ସ୍ମୃତିପଟଳେ ଅଧିକରଣେ ସପ୍ତମୀ, ଚିରାୟ ତଦର୍ଥ ଚତୁର୍ଥୀ। ଆଶା ଆମର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ।
ଶବ୍ଦମାନଙ୍କର ଅର୍ଥ ଜାଣିବାକୁ ଚାହଁ ତେବେ କମେଣ୍ଟରେ ନିଶ୍ଚିତ ରୂପରେ ପଚାରିପାର। ଆଶା ଏ ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।